ଆମର୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ କଥା କହିଛନ୍, ପ୍ରକୃତରେ ଏଛେନ୍ ଆମର୍ ଦେଶରେ ଡିଜେଲ୍ ପେଟ୍ରୋଲର ଅଭାବ ହେଲାନେ। ସେଥିର୍ କାଜେ ଆମେ ଯେତେ ସମ୍ଭବ ଆମର୍ ନିଜର୍ ପ୍ରାଇଭେଟ୍ ଗାଡ଼ି କମ୍ ବ୍ୟବହାର କରିକିରି ଯେନ୍ଟାକି ପବ୍ଲିକ୍ ଗାଡ଼ି ଅଛେ, ଯେନ୍ଥିରେ ଆମେ ଯେନ୍ ଗାଡ଼ିରେ ବି ଏକା ନି ଯାଇକିରି ଯେନ୍ତା ଆମେ ସମସ୍ତେ ଯାଇ ପାର୍ମା ଆଉ ପୁରା ଗାଡ଼ିର ଫାଇଦା ନେଇ ପାର୍ମା, ସେ ପ୍ରତି ଆମେ ଧ୍ୟାନ ଦେବାର୍ କଥା ଅଛି। କାରଣ ପେଟ୍ରୋଲ ଡିଜେଲ ଏବେ ସର୍ଟେଜ୍ ଅଛେ ଆଉ ଦେଶ ଗୋଟେ ପ୍ରକାର ଏଛେନ୍ କଠିନ ସ୍ଥିତିରେ ଗତି କରୁଛେ ଗୋଟେ ପ୍ରକାର ଦେଖିଗଲେ। ତ ଏଇଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଅପିଲ ଅଛେ ଯେ ଆମେ କମ୍ ସେ କମ୍ ଗାଡ଼ି ବ୍ୟବହାର କରବାର୍ କଥା। ଆଏଜ୍ ଆମେ ପାଇଲଟିଂ ଗାଡ଼ି, ଆମର୍ ଗାଡ଼ି ବଦଲରେ ଆମେ ବସ୍ ଥି ଯାଉଛୁ ଆଉ ବସ୍ରେ ବି ଆରାମ ଅଛି। OSRTC ବସ୍ରେ ଆମେ ଯାଉଛୁ, AC bus ଏଇଟା ଯିବାର୍ କାଇଁ ବି ବଢ଼ିଆ ସୁବିଧା ଅଛି। ତ ସମସ୍ତେ ଏ ପ୍ରକାର ବ୍ୟବହାର କରୁନ୍। ଆଉ ଯେନ୍ଟା ପ୍ରଧାନମନ୍ତ୍ରୀ ଅପିଲ କରିଛନ୍, ସେ ଅପିଲଟାକେ ଆମେ ସମସ୍ତେ ଗ୍ରହଣ କରୁ ଆଉ ଏଇଟା ଦେଶ ହିତ ପାଇଁ ଆଗକେ ଲାଭକାରୀ ହେବା।